ରାଜ୍ୟରେ ପୁଣି ଥରେ ତାପମାତ୍ରା ହୁଏତ ବଢ଼ିପାରେ। ଆଗାମୀ ୫ ଦିନ ଭିତରେ ପାଖାପାଖି ୩ରୁ ୫ ଡିଗ୍ରୀ ହୁଏତ ପାରଦ ବଢ଼ିପାରେ। ପାରଦ ୪୦ ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ କରାଇଲା ଏସ୍ଆରସିଙ୍କ ଅଫିସ୍। ଆଗାମୀ ୪ରୁ ୫ ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ୩ରୁ ୫ ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ୬ ଜିଲ୍ଲାରେ ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ଆସନ୍ତା ୫ ଦିନରେ ତାପମାତ୍ରା ୪୦ ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ରହିଛନ୍ତି। ଅର୍ଚ୍ଚନା, ହିଟ୍ୱେଭ୍ ନେଇ ବର୍ତ୍ତମାନ ଏସ୍ଆରସି ଯେଉଁ ସୂଚନା ଦେଇଛନ୍ତି, ୬ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଯଦିଓ ବର୍ତ୍ତମାନ ରାତିରେ ଟିକେ କୋହଲା ପାଗ ରହୁଛି ବା ଟିକେ ଥଣ୍ଡା ଲାଗୁଛି, କିନ୍ତୁ ଆଗାମୀ ୫ ଦିନ ଭିତରେ ହୁଏତ ଏହା ୪୦ ଡିଗ୍ରୀ ପାରଦ ଛୁଇଁପାରେ। ଅର୍ଚ୍ଚନା, କଣ ସବୁ ସତର୍କତା ଜାରି କରାଯାଇଛି? ତେବେ ଅର୍ଚ୍ଚନାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ଅର୍ଚ୍ଚନାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ତେବେ ରାଜ୍ୟରେ ଆଉ ୫ ଦିନ ପରେ ପୁଣି ପାରଦ ହୁଏତ ବଢ଼ିପାରେ। ସ୍ୱାଭାବିକ ଠାରୁ ୩ରୁ ୫ ଡିଗ୍ରୀ ରହିପାରେ, ବଢ଼ିପାରେ ପାରଦ। ତେବେ ପାରଦ ୪୦ ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଚଣ୍ଡ ରୌଦ୍ରତାପ ନେଇ ସତର୍କ କରାଇଛନ୍ତି ଏସ୍ଆରସି। ଆଗାମୀ ୪ରୁ ୫ ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ୩ରୁ ୫ ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ୬ ଜିଲ୍ଲାକୁ ସତର୍କତା ଜାରି କରିଛନ୍ତି ଏସ୍ଆରସି। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର। ତେବେ ଆସନ୍ତା ୫ ଦିନରେ ତାପମାତ୍ରା ୪୦ ଡିଗ୍ରୀ ଛୁଇଁବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ସମସ୍ତ ଲୋକମାନଙ୍କୁ ମଧ୍ୟ ଏସ୍ଆରସି ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି। ଖାସ କରି ଖରା ସମୟରେ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଖାସ କରି ଛୋଟ ଛୋଟ ପିଲାମାନେ ଏବଂ ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କୁ ବାହାରକୁ ନ ବାହାରିବା ପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଏସ୍ଆରସି ମଧ୍ୟ କହିଛନ୍ତି। ଯଦିଓ ଆପଣ ବାହାରକୁ ଯାଉଛନ୍ତି, ସାଙ୍ଗରେ ପର୍ଯ୍ୟାପ୍ତ ପରିମାଣର ପାଣି ନେଇକି ଯାଆନ୍ତୁ ଏବଂ ଥଣ୍ଡା ପାନୀୟ ଜିନିଷ ମଧ୍ୟ ସେବନ କରନ୍ତୁ, କାରଣ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ୫ ଦିନ ଭିତରେ ହୁଏତ ପାରଦ ଆହୁରି ବଢ଼ିପାରେ। ପାଖାପାଖି ସ୍ୱାଭାବିକ ଠାରୁ ୩ରୁ ୫ ଡିଗ୍ରୀ ପାରଦ ବଢ଼ିବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ପାରଦ ୪୦ ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।